ମୋର ସୌଭାଗ୍ୟ, ମୁଁ ଆଜି ଦିନ ତମାମ ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଗସ୍ତ କରିବା ସୌଭାଗ୍ୟ ପାଇଲି। ଏ ସୌଭାଗ୍ୟ ମୋତେ ଆପଣମାନେ ଦେଇଥିବାରୁ ମୁଁ ଆପଣମାନଙ୍କ ପାଖରେ କୃତଜ୍ଞ, ମୁଁ ଆପଣଙ୍କ ପାଖରେ ଋଣୀ।
ବୌଦ୍ଧ ଜିଲ୍ଲାରେ ବିଜେପିର ମିଶ୍ରଣ ପର୍ବ, ବହୁ ନେତା କର୍ମୀ ବିଜେପିରେ ସାମିଲ ହେଲେ। ବୌଦ୍ଧ ଜିଲ୍ଲାରେ ବିଜେଡି ପ୍ରତି ନେତା ଏବଂ କର୍ମୀଙ୍କ ଅସନ୍ତୋଷ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆଜି ବୌଦ୍ଧ ଜିଲ୍ଲା ଗସ୍ତରେ ଆସିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଣ୍ଟାମାଳ ଏବଂ ବୌଦ୍ଧ ବିଧାନସଭାର କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ଶହ ଶହ ସଂଖ୍ୟାରେ ବିଜେଡି ଓ କଂଗ୍ରେସର ନେତା କର୍ମୀମାନେ ବିଜେପିରେ ସାମିଲ ହେଲେ। ଆଜି ପ୍ରଥମେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବିଧାନସଭା ଆସନର କର୍ମୀ ସମ୍ମିଳନୀରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିକଶିତ ଭାରତର ଲକ୍ଷ୍ୟ ପୂରଣ ତଥା ବୌଦ୍ଧ ଓ କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ବିଜେପି କିଭଳି ହଜାର ହଜାର ଭୋଟରେ ବିଜୟ ଲାଭ କରିବ, ସେ ନେଇ ଅପ୍ରାଣ ଉଦ୍ୟମ କରିବାକୁ କର୍ମୀମାନଙ୍କୁ କହିଥିଲେ। ଦୀର୍ଘ 24 ବର୍ଷରେ ରାଜ୍ୟ ସରକାର କିଛି କରିନଥିବା ବେଳେ କେନ୍ଦ୍ର ସରକାରଙ୍କ ଅନୁଦାନକୁ ନିଜର ନାମ ଦେଇ ଲୋକଙ୍କୁ ଭୁଆଁ ବୁଲାଉଛି। କେନ୍ଦ୍ର ଏବଂ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଗଠନ କରିବ। ଆଜି ଆମେ ଦୃଢ଼ ସଂକଳ୍ପ ନେବାର ସମୟ ଆସିଛି। ଆଜିର ଏହି ସମ୍ମିଳନୀରେ ଶତାଧିକ ପୁରୁଖା ନେତା କର୍ମୀ ବିଜେପିରେ ସାମିଲ ହୋଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୌଦ୍ଧ ନିର୍ବାଚନ ମଣ୍ଡଳୀର ବୁଟୁପାଲିଠାରେ ଏକ ସମାବେଶରେ ସାମିଲ ହୋଇ ସାଂସଦ ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀ, ବୌଦ୍ଧ ବିଧାୟକ ପ୍ରାର୍ଥୀ ସରୋଜ ପ୍ରଧାନ ଓ କଣ୍ଟାମାଳ ବିଧାୟକ ପ୍ରାର୍ଥୀ କହ୍ନେଇ ଚରଣ ଡାକଙ୍କ ପାଇଁ ପ୍ରଚାର କରିଥିଲେ। ପ୍ରଥମେ ଐତିହାସିକ ରାମେଶ୍ୱର ମନ୍ଦିର ଓ ଜଗନ୍ନାଥ ମନ୍ଦିର ଦର୍ଶନ କରିପାରି ବୁଟୁପାଲି ସ୍ଥିତ ତୁଳସୀ କଲ୍ୟାଣ ମଣ୍ଡପଠାରେ ଆୟୋଜିତ କର୍ମୀ ସମାବେଶରେ ଯୋଗ ଦେଇଥିଲେ। ବୌଦ୍ଧ ସଭାରେ ମଧ୍ୟ ଅନ୍ୟ ଦଳର ବହୁ ନେତା ବିଜେପିରେ ସାମିଲ ହୋଇଥିଲେ। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।